ହାଇ ବ୍ଲଡ୍ ପ୍ରେସର ଯେତିକି ବିପଦ, ଲୋ ବ୍ଲଡ୍ ପ୍ରେସର ମଧ୍ୟ ସେତିକି ବିପଦ ସାଜିପାରେ, ଯାହାକି ଆମ ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ଜାଣନ୍ତୁ ଏଥିରୁ କେମିତି ନିଜକୁ ରକ୍ଷା କରିବେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଲୋକମାନଙ୍କର ଖରାପ ଜୀବନଶୈଳୀ, ଅନିୟମିତ ରୁଟିନ୍, ପ୍ରଦୂଷଣ ବୃଦ୍ଧି ଓ ଅନ୍ୟାନ୍ୟ କାରଣ ଯୋଗୁଁ ଅନେକ ରୋଗ ମାଡ଼ି ବସୁଛି। ଏଥିମଧ୍ୟରୁ ଗୋଟିଏ ହେଉଛି ରକ୍ତଚାପର ସମସ୍ୟା। ବର୍ତ୍ତମାନ ପର୍ଯ୍ୟନ୍ତ ଅଧ୍ୟୟନରୁ ଜଣାପଡ଼ିଛି ଯେ ଉଚ୍ଚ ରକ୍ତଚାପ, ଅର୍ଥାତ୍ ଆପଣଙ୍କର ଯେଉଁ ହାଇ ବ୍ଲଡ୍ ପ୍ରେସର ରହିଛି, ତାହା ଷ୍ଟ୍ରୋକ୍ ଏବଂ ମୃତ୍ୟୁର ପ୍ରମୁଖ କାରଣ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଅଧ୍ୟୟନ ଜଣାପଡ଼ିଛି ଯେ ନିମ୍ନ ରକ୍ତଚାପ ବା ଲୋ ବ୍ଲଡ୍ ପ୍ରେସର ହେଉଛି ଷ୍ଟ୍ରୋକ୍ ଆଉ ମୃତ୍ୟୁର ଦ୍ୱିତୀୟ ପ୍ରମୁଖ କାରଣ। ତେବେ ଲୋ ବ୍ଲଡ୍ ପ୍ରେସରରେ କୌଣସି ଆଖି ଦୃଶିଆ ଲକ୍ଷଣ ଦେଖାଯାଏ ନାହିଁ, କିନ୍ତୁ ମୁଣ୍ଡ ବୁଲେଇବା ଓ ବାନ୍ତି ହୋଇପାରେ। ବେଳେବେଳେ ଲୋ ବ୍ଲଡ୍ ପ୍ରେସର ଜୀବନ ପ୍ରତି ବିପଦ ହୋଇପାରେ। ଲୋ ବ୍ଲଡ୍ ପ୍ରେସରର କାରଣଗୁଡ଼ିକ ବିଷୟରେ କହିବାକୁ ଗଲେ ଡିହାଇଡ୍ରେସନ୍ ଓ ହାଇପୋଟେନସନ୍ର ହୋଇଥାଏ। ତେବେ ଏହି ଲୋ ବ୍ଲଡ୍ ପ୍ରେସର କ'ଣ ପାଇଁ ଘଟୁଛି, ତାହା ଜାଣିବା ନିହାତି ଜରୁରୀ। ଯଦି ଆବଶ୍ୟକ ହୁଏ, ତେବେ ଏହାର ଚିକିତ୍ସା ମଧ୍ୟ କରାଯାଇପାରେ। ତେବେ ଜାଣନ୍ତୁ ଏହି ଲୋ ବ୍ଲଡ୍ ପ୍ରେସରର ଲକ୍ଷଣ ଗୁଡ଼ିକ। ଏଥିରେ ଲକ୍ଷଣ ଗୁଡ଼ିକ କହିବାକୁ ଗଲେ ଆପଣଙ୍କୁ ଅସ୍ପଷ୍ଟ କିମ୍ବା ଦୁର୍ବଳ ଦୃଷ୍ଟିଶକ୍ତି ହୋଇଯିବା, ମୁଣ୍ଡ ବୁଲାଇବା, ହାଲୁକା ହେବା, ହତାଶ ଲାଗିବା, ଥକାପଣ ଅନୁଭବ କରିବା, ଏକାଗ୍ରତା କରିବାରେ ଅସୁବିଧା ହେବା ଏବଂ ବାନ୍ତି ଲାଗିବା। ଶରୀରରେ କୌଣସି ସ୍ଥାନରେ କ୍ଷତ ହେବା ପରେ ମଧ୍ୟ ନିମ୍ନ ରକ୍ତଚାପ ହୋଇଥାଏ। ଯଦି ଆପଣଙ୍କର ଅତ୍ୟଧିକ ନିମ୍ନ ରକ୍ତଚାପ କିମ୍ବା ଲକ୍ଷଣ ଦେଖନ୍ତି, ତେବେ ଜରୁରୀକାଳୀନ ଚିକିତ୍ସାର ସହାୟତା ନିଅନ୍ତୁ। ଯଦି ଆପଣଙ୍କର କ୍ରମାଗତ ଭାବରେ ଏହା ରହୁଛି ଓ ଆପଣ ଭଲ ଅନୁଭବ କରୁନାହାନ୍ତି, ତେବେ ଆପଣ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରିବା ଦରକାର, କାହିଁକି ନା ଏହା ଆଗକୁ ଯାଇ ଆପଣଙ୍କୁ ଅନେକ ଅସୁବିଧାରେ ପକାଇପାରେ। ତେବେ ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଇନଫର୍ମେଟିଭ୍ ହେଇଥିବ। ଏହାକୁ ଆଗକୁ ସେୟାର କରନ୍ତୁ ଏବଂ ଏଭଳି ସବୁ ନୂଆ ନୂଆ ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।